ଦେଖୁନ୍, ଇଟା ହଉଛେ କୁରେ ପତର୍। ଏଥିରେ ନୂଆ ଖାଏସନ୍। ଦେବତାମାନଙ୍କୁ ନୂଆ ଚୁଡ଼ା କୁଣା ଏଥିରେ ଚଢ଼ାସନ୍। ଏଇଟା ହଉଛେ କୁରେ ପତର୍। ଆମର୍ ପଶ୍ଚିମ ଓଡ଼ିଶାରେ ନୂଆ କୁରେ ପତର୍ ଆନିକରି ନୂଆ ଚୁଡ଼ା କୁଣା ଖାଏସନ୍, ନୂଆଖାଇ ଯାହାକେ ମାନସନ୍। ଦେବତାମାନଙ୍କୁ ବି ନୂଆ ପୂଜା ଇ ପତର୍ରେ କରାଯାଏସି। ଏଇଟା ଅପସରୀ ପତର୍ କୁହାଯାଏସି। ଇନ୍ଦ୍ର ସଭାରେ ଗଛ ଅଛେ ଆରୁ ଥିଲା। ଏଟାକେ ଇନ୍ଦ୍ର ସଭାର ଦିବ୍ୟ ଗଛ କୁହାଯାଏସି। ଇଟାର ନାଁ ଇନ୍ଦ୍ରଯବ ବି କୁହାଯାଏସି। ଏ ଗଛର ନାଁ ଇନ୍ଦ୍ରଯବ। ଏଟାକେ କୁରେ ଗଛ କହେସନ୍। ଦେଖିଥାଉନ୍, ଏଟା ହଉଛି କୁରେ ଗଛ, ନୂଆଖାଇ ପର୍ବର ଗଛ। ଦେବତା ପୂଜା ଏଥି କରାଯାଏସି। ସବୁ ଦେବତାମାନଙ୍କୁ ଏଥିରେ ଭୋଗ ଚଢ଼ାଯାଏସି, ଏଥି ପୂଜା ବି କରାଯାଏସି। ଏଟା ହଉଛି କୁରେ ଗଛ। ଅରୁଆ ଗଛ କହେସନ୍ ବି, ବଡ଼ କରୁଆଁ ଗଛ, ଧୋବ କରୁଆଁ ଗଛ କହେସନ୍, ପିତ କରୁଆଁ ବି କହେସନ୍। ଇ କୁରେ ଗଛକେ ବହୁତ ପିତା ଗଛ ଅଛି, ବିଷାକ୍ତ ଗଛ ଅଛି। ଫୁଲ୍ ଛୋଟ ଛୋଟ ଧପ ଧପ ହେଇକରି ବଢ଼ିଆ ବହୁତ ସୁନ୍ଦର ଦିଶସି। କିଛି ଔଷଧୀୟ ଗୁଣ ବି ଏଥିରେ ଅଛି। କିନ୍ତୁ ମୁଁ ଏ ଭିଡ଼ିଓରେ ଖାଲି କୁରେ ଗଛକେ ତମକୁ ଦେଖାଇ ଦଉଛେ, ଅନ୍ୟ ଗଛ ପଛେ ଦେଖାମି। କେତେ ଲୋକ ତାକର୍ ପରିବାରର ଦେବତା ଜାନିକରି ଇ କୁରେ ପତ୍ରେ ନୂଆ ଖାଏସନ୍, ପୂଜା କରସନ୍। ଆରୁ କେତେ ଲୋକ୍ ରେଙ୍ଗାଲ ପତ୍ରେ ଖାଏସନ୍, ଯାହାକି ସ୍ୱର୍ଗୀ ପତ୍ର କହେସନ୍। ଆର୍ କେତେ ଲୋକ୍ ତାକର୍ ପରିବାରର ବଂଶର ଦେବତା ଜାନିକରି, ପୂଜା ବିଧି ଜାନିକରି ହଏସ୍ ପତ୍ରରେ ଖାଏସନ୍। ଆର୍ କେତେ ଲୋକ୍ ମହୁଲ ପତ୍ରରେ ବି ଖାଏସନ୍। ଏନ୍ତା ଏନ୍ତା ବଂଶ ଜାନିକରି ପତ୍ରମାନଙ୍କୁ ପୂଜା କରାଯାଏସି। କିନ୍ତୁ ଆମେ ବହୁତ ଲୋକ୍ ଇ କୁରେ ପତ୍ରରେ ନୂଆ ଖାଏସୁଁ। ଆପଣମାନେ ବି ଇ କୁରେ ପତ୍ର ଆନିକରି ଦେବତା, ବହୁତ ପିତୃ ଦେବତାମାନଙ୍କୁ ଇ କୁରେ ପତ୍ରରେ ନୂଆ ଅନ୍ନ ଭୋଜନ ଦିଅନ୍ତୁ ଆଉ ଆପଣ ବି ନୂଆ ଅନ୍ନ ଖାଆନ୍ତୁ, ଆପଣଙ୍କର ସର୍ବମଙ୍ଗଳ ହେବ। ଏଥିରେ ନୂଆ ଖାଇଲେ ସମସ୍ତଙ୍କର ମଙ୍ଗଳ ହେସି। ଇନ୍ଦ୍ର ସଭାରେ ମଧ୍ୟ ଏହି ପତ୍ରରେ ନୂଆ ଖାଇଥିଲା। ଆଉ ସତ୍ୟ ଯୁଗରେ ଭୀମ ରାଜା ମଧ୍ୟ 33 କୋଟି ଦେବତା ଏବଂ ଅସୁର ଗଣମାନଙ୍କୁ ଏଥିରେ ନୂଆଖାଇ ମନେଇଥିଲେ। ଆରୁ ଏ ନୂଆଖାଇ ଦିନେ ଲକ୍ଷ୍ମୀ ଦେବୀ ଘରକେ ଆସିଥିଲେ ଆରୁ ବିଷ୍ଣୁ ଭଗବାନଙ୍କର ମତ୍ସ୍ୟ ଅବତାର ଧାରଣ ବି ହେଇଥିଲା, କଚ୍ଛପ ଅବତାର ବି ଧାରଣ ତାର ଆଗର ଦିନ ହେଇଥିଲା। ଆପଣ ତ ଭାଗବତ ପୁରାଣରେ ଶୁଣିଥିବେ। ସେଥିର୍ଲାଗି ନୂଆଖାଇ ଦିନେ ଭଗବାନ ପୂଜା କରୁଥିବା ଲୋକମାନେ ବିଷର ମାଛ ନି ଖାନ୍, କାହିଁକିନା ଭଗବାନ ମତ୍ସ୍ୟ ଅବତାର ଏଇ ଦିନ ଧରିଥିଲେ ଆର୍ କଚ୍ଛପ ଅବତାର ବି ତାର ଆଗର ଦିନ ଧରିଥିଲେ। ଆରୁ ସମୁଦ୍ର ମନ୍ଥନ ସମୟରେ ଦେବତା ଆଉ ଅସୁରମାନଙ୍କୁ ସାହାଯ୍ୟ କରିବାରେ ସକ୍ଷମ ହେଇଥିଲେ। ଦେବତାମାନଙ୍କୁ ସାହାଯ୍ୟ କରବାର୍ ଲାଗି, ଅସୁରମାନଙ୍କୁ ସାହାଯ୍ୟ କରବାର୍ ଲାଗି, ଦଧି ସମୁଦ୍ର ମନ୍ଥନରେ ସାହାଯ୍ୟ କରବାର୍ ଲାଗି ଏକା ମତ୍ସ୍ୟ ଆଉ କଚ୍ଛପ ଅବତାର ଧରିଥିଲେ। ସେଥିର୍ଲାଗି ନୂଆଖାଇ ଦିନେ ଭଗବାନ ଭକ୍ତିଆମାନେ ମାଛ ବିଷର ମାଛ କିଛି ନି ଖାନ୍ ଆରୁ ଅସୁର ଭକ୍ତିଆମାନେ, ଅସୁରଂଶିଆ ଲୋକମାନେ ବିଷର ମାଛ ଖାଏସନ୍। ଇ କଥାର୍ ଲାଗି ଜାନି ରଖିଥାଉନ୍, ଏଇଟା ଗୋଟେ ବହୁତ ଭଲ୍ କଥାଟେ। ଅସୁରବଂଶୀୟ ଲୋକମାନଙ୍କର ମାଛ ଶିକାର ଖାଇବାର୍ ଲାଗି ନୂଆଖାଇ ଦିନରେ ବହୁତ ଆଗ୍ରହ ଥିସି, କିନ୍ତୁ ସେମାନଙ୍କର କଥାରେ ଆପଣ ବି ନି ପଡ଼ୁନ୍, ଆପଣ ଟିକେ ବୁଝବାର୍ ଲାଗି ଚେଷ୍ଟା କରୁନ୍। ନୂଆଖାଇ ଦିନ ମାଛ୍ ନି ଖାଇଲେ ବକ୍ ହେବା ବୋଲିକରି ଯେନ୍ କହେସନ୍ ମୂର୍ଖ ଲୋକମାନେ, ଇଟା ବି ଗୁଟେ କଥା ଅଛି। ମାଛ୍ ଖାଇଲା ଲୋକ୍ ବକା ହେଇକରି ଜନ୍ମ ବକ୍ରାସୁର ପରେ ହେଦିନେ ବକାସୁର ମାଛ୍ମାନଙ୍କୁ ସବୁ ସମୁଦ୍ର ଜାଗରରେ ଖେଇ ଦେଇଥିଲା ଭଗବାନ ବିଷ୍ଣୁକେ ମାରବାର୍ ଲାଗି। ଇଟା ମୁଇଁ କହିଦଉଛେ, ସେଥିର୍ଲାଗି ମାଛ୍ ଖାଇଲା ଲୋକ୍ ବକ୍ ହେସି ଏ ଦିନେ, ମାଛ୍ ନି ଖାଇବାର୍ ଲୋକ୍ ମୁକ୍ତି ହେସି। ମନେ ରଖିଥାଉ, ଭଗବାନଙ୍କର ଆଶୀର୍ବାଦ ଥିଲା ଯେ ଏଇ ଦିନ ମାଛ୍ ନି ଖାଇବାର୍ ଲୋକ୍ ମୁକ୍ତି ହେସି ଆରୁ ମାଛ୍ ଖାଇବାର୍ ଲୋକ୍ ବକ୍ ହେଇଯାଏସି। ବକାସୁର ହେଥିର୍ଲାଗି ବଗ ରୂପ ଧରିଥିଲା, ମାଛ ଖାଇଥିଲା ବୋଲି ଜାଣିଛ ତ? ମନେ ରଖିଥାଉନ୍। ଆଉ ଆପଣମାନେ ବି ଯଦି ଖାଉଛନ୍ ବୋଲେ ମାଛ ଶିକାର ସେଠୁ ବନ୍ଦ କରୁନ୍ ନୂଆଖାଇ ଦିନେ। କାହିଁଥିଲାଗି ଲକ୍ଷ୍ମୀ ଦେବୀ ଆମର ଘରକେ ଆସିছে। ଦେଖନ୍ତୁ, କେତେ ଭଲ ଦିନ ଟିକେ ବିଷର ମାଛ କରିଦେଉଛନ୍। ଭଗବାନ ଘରକେ ଆସିଛନ୍। ଦେଖନ୍ତୁ, କେତେ ଭଲ ଦିନ ଗୋଟେ। ଭଗବାନ ଅବତାର ବି ଧରିଛନ୍, ଲକ୍ଷ୍ମୀ ବି ଅବତାର ଧରିଛନ୍, ନୂଆ ଅବତାର ଅନ୍ନପୂର୍ଣ୍ଣା ଦେବୀ। ଦେଖନ୍ତୁ, ସମସ୍ତଙ୍କୁ ଅନ୍ନ ରୂପରେ ଭୋଜନ ଦଉଛନ୍। 56 କୋଟି ଜୀବକେ ଆଜକା ପାଲିଛନ୍। ସେଥିରୁ 4 କୋଟି ଜୀବ ଆଜ ଦିନେ ଖାଲି ନୂଆ ଖାଇବେ, ନୂଆ ଅନ୍ନ। ଆରୁ ବାକି ଦିନେ ତ ନିଖନ୍। ଖାଲି ଆଜ ଦିନେ ଖାଲି 4 କୋଟି ଜୀବ ନୂଆ ଖାଏସନ୍, ଅନ୍ନ ଖାଏସନ୍। ଆଉ ବାକି ଦିନେ କିଛି ନି ଖାନ୍, ସେମାନେ ଅଲଗା ଖାନା ଖାଏସନ୍। ଆରୁ 52 କୋଟି ସବୁ ଏ ଅନ୍ନ ଖାଏସନ୍ ସବୁଦିନେ। ଆଜକା ଅଷ୍ଟକୁଲ କଲା ନାଗର ଦେବତା, କଲା ବଂଶର ନାଗ ଦେବତାମାନଙ୍କର ଆଜକା ପୂଜା ହେଇଥାଏ ସବ ମଙ୍ଗଳ ପାଇଁ। ଆପଣମାନେ ବି ପିତୃ ଦେବାଦେବୀ ଏବଂ ଇଷ୍ଟ ଦେବତା ମାନଙ୍କର ଏହି ପତ୍ରରେ ପୂଜା କରନ୍ତୁ, ଅନ୍ନ ଦିଅନ୍ତୁ, ଆପଣଙ୍କର ସର୍ବମଙ୍ଗଳ ହେବ। ଆଉ କିଛି ଜାଣିବାକୁ ହେଲେ ମୁଁ ଅନ୍ୟ ଭିଡ଼ିଓରେ କହିବି ନୂଆଖାଇ ବିଷୟରେ। ଏଇଟା ମୁଁ ଛାଡ଼ିଦେଲି। ଏଥିରେ ନୂଆ ଧାନ ଦେଖାଇ ପାରିଥିଲି, ନୂଆ ଧାନ ଦେଖାଇ ପାରିଲିନି, ବର୍ତ୍ତମାନ ମୋର ପାଖରେ ନେଇଥିଲା, ସେଥିଲାଗି ନେଇ ଦେଖି। ଏଥିରେ ମୁଁ ରହୁଛି। ଓକେ ଫ୍ରେଣ୍ଡସ୍, ନମସ୍କାର। 2023 ବୁଧବାର ଦିନ, 20 ତାରିଖ ବୁଧବାର ଦିନ ନୂଆଖାଇ ଅବସରରେ ଏହି ସମସ୍ତ ଓଡ଼ିଶା ଭାରତବାସୀଙ୍କୁ ମୋର ନୂଆଖାଇ ଜୁହାର, ନମସ୍କାର। ଆପଣ ନୂଆଖାଇ କରି ସମସ୍ତ ପରିବାର ସୁଖରେ ରହନ୍ତୁ, ମିଳିମିଶିକିରି ନୂଆ ଖାଆନ୍ତୁ। ନୂଆଖାଇ ଜୁହାର।